ପ୍ରକାର ସମସ୍ୟା ହେବ, ଲୋକଙ୍କର ମନ ମାନସିକତା ଅସ୍ୱଚ୍ଛ ରହିବ। ସେଥିପାଇଁ ସେ ଛୋଟ ଛୁଆଟି ସେ ତାକୁ ସଫାସୁତୁରା ପରିବେଶକୁ ସଫାସୁତୁରା କେମିତି ରହିବ, ସେ ତା ବିଷୟରେ ଭଲ ଭାବରେ ସେ ବୁଝେଇ ପାରିଲା। ତ ଆମର ଭାବନା ହେବା କଥା ଯେ ଆମେ କେମିତି ପରିବେଶକୁ ସୁରକ୍ଷା।
ଅକ୍ଟୋବର 2 ପବିତ୍ର ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ବିଜେପୁରରେ ଗଢ଼ି ଉଠିଥିବା ଏକମାତ୍ର ରେଡିଆନ୍ସ କଲେଜ ପକ୍ଷରୁ ଏକ ମେଗା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ସ୍ଥାନୀୟ ଗଞ୍ଜେଇଭାଟି ଛକରୁ କଲେଜର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏକ ପଟୁଆରରେ ବାହାରି ସହରର ଗଳିକନ୍ଦିରେ ସ୍ୱଚ୍ଛ ଭାରତ ଅଭିଯାନର ମୂଳମନ୍ତ୍ର ବିଭିନ୍ନ ସ୍ଲୋଗାନମାନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ପ୍ରାରମ୍ଭରେ ଗଞ୍ଜେଇଭାଟି ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁର ମେଡିକାଲ ଅଫିସର ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ କଲେଜର Chairman Ajit Kumar Meher, administrative director Netramani Meher, academy director Gobinda Meher ଏବଂ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଟୁଆରଟି ସହର ପରିକ୍ରମା କରି ସହରର ଅଳିଆ ଆବର୍ଜନା ସଫା କଲା ପରେ ବିଜେପୁର ଥାନାରେ ପହଞ୍ଚିଥିଲା।
ଆଜି ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମର ବିଜେପୁରରେ ଅନୁଷ୍ଠିତ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଆମର ସାଇବର ଠକେଇର ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆଉ ଆମ ସମଗ୍ର ବିଜେପୁରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଆମର ରେଡିଆନ୍ସ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ଆମେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜେପୁରବାସୀ ଶପଥ ନେଇଛୁ ଯେ ଆମର ବିଜେପୁର ଅଞ୍ଚଳ ତଥା ସମଗ୍ର ଭାରତବର୍ଷ କେନ୍ତିକିରି ସ୍ୱଚ୍ଛତା ରହିପାରିବ। ନିଶ୍ଚିତ ଭାବରେ ଆଗାମୀ ଦିନ ଏହି ସ୍ୱଚ୍ଛତା ଅଭିଯାନକୁ ଆମେ ସମସ୍ତେ ମିଶିକିରି ସଫଳ କର୍ମୁ। ଆଉ ଆମେ ଆମର ପରିବେଶ ସ୍ୱଚ୍ଛ ରହିଲେ, ଆମର ଅଞ୍ଚଳ ସ୍ୱଚ୍ଛ ରହିଲେ ସମଗ୍ର ଭାରତବାସୀ ସମସ୍ତଙ୍କର ସ୍ୱାସ୍ଥ୍ୟ ତଥା ମନ ସଫା ରହିବ। ଏଥିର ସଂକଳ୍ପରେ ଆଜି ଆମେ ଏ ପ୍ରୋଗ୍ରାମଟା ରଖିଛୁ। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କରି ଆମର ରେଡିଆନ୍ସ କଲେଜର ଛାତ୍ରଛାତ୍ରୀମାନେ ଯେଉଁ ଅଭିନୟ କରିଥିଲେ ସାଇବର ଠକେଇ ଉପରେ, ସେମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରେଡିଆନ୍ସ କଲେଜର ସମସ୍ତ କର୍ମକର୍ତ୍ତା, ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
ସ୍ୱଚ୍ଛତା ଅଭିଯାନ ଉପରେ ଆପଣଙ୍କର କାଣା ମତ?
ଆଜି ପବିତ୍ର ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ରେଡ଼ିଆନ୍ସ ଶିକ୍ଷାନୁଷ୍ଠାନ ତରଫରୁ ଗୋଟେ ୱାକାଥନ୍ ଆରମ୍ଭ କରାଯାଇଥିଲା, ଯେନ୍ଟାକି ଶ୍ରୀରାମନଗର ଛକରୁ ଆରମ୍ଭ ହୋଇକରି ବିଜେପୁର ସହର ପରିକ୍ରମା କରିଥିଲା। ଆଉ ତାପରେ ବିଜେପୁର ଥାନାରେ ପହଞ୍ଚି ଥାନାଧିକାରୀ କଲ୍ୟାଣୀ ବେହେରାଙ୍କର ପ୍ରେଜେନ୍ସରେ, ତତ୍ତ୍ୱାବଧାନରେ ଥାନା ପରିସରକେ ସଫାଇ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଥାନା ପରିବେଶରେ ଗାନ୍ଧୀ ଜୟନ୍ତୀଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ପବିତ୍ର ଦିବସରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀମତୀ ସୀତା ବାରିକ, ଏନ୍ଏସି ଉପାଧ୍ୟକ୍ଷ ଉମା ବେସନ, ମୋର ରେଡ଼ିଏନ୍ସ ପରିବାରର ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା ବିଜେପୁର କଲେଜର ଅଧ୍ୟକ୍ଷ ଶ୍ରୀମାନ ମିଶ୍ର ସାର୍ ତଥା ମିଡ଼ିଆ ବନ୍ଧୁଗଣ ଉପସ୍ଥିତ ରହି ଆଜି ବିଜେପୁର ସହରରେ ଯେଉଁ ଶ୍ରୀରାମନଗରରୁ ଆସି ସବିଶେଷରେ ବିଜେପୁର ଚିକିତ୍ସାଳୟ ସିଏଚ୍ସିରେ ପହଞ୍ଚିଥିଲା। ସେଠାରେ ଡକ୍ଟର ସୁଶାନ୍ତ ମେହେର ଓ ତାଙ୍କର ସମସ୍ତ ସହକର୍ମୀ ଆମେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇ ପୂର୍ବ ଆମର ବିଜେପୁର ଚିକିତ୍ସାଳୟ ପରିସରକୁ ମଧ୍ୟ ସଫା ସୁତୁରା କଲୁ ଏବଂ ବିଜେପୁର ଚିକିତ୍ସାଳୟ ପରିବେଶରେ ଥିବା ଅଳିଆ ଆବର୍ଜନାକୁ କେମିତି ସର୍ବଦିନ ପାଇଁ ସଫାସୁତୁରା କରାଯିବ, ସେଥିପାଇଁ ଆଜି ଗୋଟେ ଶପଥ ଗ୍ରହଣ କରାହେଲା ଯେ ବର୍ଷକୁ 100 ଘଣ୍ଟା ଆଉ ସପ୍ତାହକୁ 2 ଦିନ ନିଜର କାର୍ଯ୍ୟାଳୟ ପରିବେଶ, ନିଜର ଘର, ନିଜ ଗାଁ ସହରକୁ ସ୍ୱଚ୍ଛ, ସୁନ୍ଦର, ନିର୍ମଳ ରଖିବାର ଶପଥ ଆମେ ସମସ୍ତ ଅତିଥିବୃନ୍ଦଙ୍କ ସାମନାରେ ଏକା ସାଙ୍ଗରେ ହଜାର ହଜାର ଛାତ୍ରଛାତ୍ରୀ ତଥା ବିଜେପୁରର ଜନସାଧାରଣ ଉପସ୍ଥିତ ହୋଇ ଆଜି ସମସ୍ତେ ଶପଥ ନେଇଛୁ ଯେ ବିଜେପୁରକୁ ସ୍ୱଚ୍ଛ, ସୁନ୍ଦର ଓ ନିର୍ମଳ ରଖିବୁ।
ଥାନା ଅଧିକାରୀ ଶ୍ରୀମତୀ ବେହେରା, ରାଜ୍ୟ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ, ଏନ୍ଏସି ଅଧ୍ୟକ୍ଷା ସୀତା ବାରିକ, ଉପାଧ୍ୟକ୍ଷ ଉମାକାନ୍ତ ବେସନ, କଲେଜର ସମସ୍ତ କର୍ମକର୍ତ୍ତା, କର୍ମଚାରୀ ତଥା ଛାତ୍ରଛାତ୍ରୀମାନଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ କରିଥିଲେ।
ଜନ୍ମତିଥିରେ ଆଜି ବିଜେପୁର ରେଡ଼ିଏନ୍ସ କଲେଜର ପ୍ରିନ୍ସିପାଲ ମହାଶୟ ଓ ତାଙ୍କର ସମସ୍ତ ଛାତ୍ରଛାତ୍ରୀ ବିଜେପୁର ଅଞ୍ଚଳକେ ସ୍ୱଚ୍ଛ ରଖବାର୍ ଲାଗି ସେମାନେ ଗୋଟେ ର୍ୟାଲି ବାହାର କରିଥିଲେ, ଯେମିତିକି ମନ୍ତ୍ରୀ ରୀତା ସାହୁ ମଧ୍ୟ ସହଯୋଗ କରିଥିଲେ, ବିଜେପୁର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ, ବିଜେପୁର ଏନ୍ଏସି ଅଧ୍ୟକ୍ଷ ସୀତା ବାରିକ ଆଉ ମୁଇଁ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ ଏମାନଙ୍କର।
ଉପରେ ଟିକେ ଆପଣଙ୍କର କାଣା ମତାମତ?
ଆଜି ଜାତିର ପିତା ମହାନ ଜନନାୟକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ଆମେ ଗୋଟେ ଆଦର୍ଶ ବିଜେପୁର କରିବାର ଆମର ସମସ୍ତଙ୍କର ଲକ୍ଷ୍ୟ ଏବଂ ଆମର ଭିଜନ ଅଛି। ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀ ଥିଲା, ସେ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରୋଗୀ ପରିବେଶ କେନ୍ତା କରିପାରିବୁ, ଆମ ସମସ୍ତଙ୍କର ସେଟା ଲକ୍ଷ୍ୟ ଅଛି। ସେଥିପାଇଁ ଆମେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଏବଂ ବିଭିନ୍ନ ଜନସାଧାରଣଙ୍କ ସହଯୋଗରେ ଆମେ ତାଙ୍କର ପାଖକୁ ବାର୍ତ୍ତା ପହଞ୍ଚଉଛୁ ଏବଂ ତାଙ୍କର ମାଧ୍ୟମରେ ଆମର ଆଜି ରେଡ଼ିଏନ୍ସ କଲେଜ ଏବଂ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିଛନ୍। ସେଥିର୍ଲାଗି ମୁଁ ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଜଣାଉଛେ। ଆଉ ଆଗାମୀ ଦିନରେ ବି ଏଭଳିଆ ଯଦି ଆମର ସମସ୍ତଙ୍କର ଯଦି ସଚେତନ ହେଇପାରବା, ନିଶ୍ଚିତ ଭାବେ ଆମେ ଗୋଟେ ସୁନ୍ଦର ଏବଂ ନିରୋଗୀ ଆଉ ଭଲ ସ୍ୱାସ୍ଥ୍ୟ ହେଇକିରି ଆମେ ବଞ୍ଚି ପାରମା। ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ। ଏତିକି କହି।
ପରେ ମନ୍ତ୍ରୀ ତଥା ଅତିଥି ବୃନ୍ଦ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଆଗକୁ ବଢ଼ିଥିଲେ। ଶେଷରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ସୁଶାନ୍ତ ମେହେର, ପିଏଚ୍ଓ ସୁଦାମ ଚରଣ ପାଣିଗ୍ରାହୀ ତଥା କର୍ମଚାରୀ ବୃନ୍ଦ ସ୍ୱଚ୍ଛ ଭାରତ ଅଭିଯାନକୁ ସ୍ୱାଗତ କରି ପାଛୋଟି ଆଣିଥିଲେ। ଡାକ୍ତରଖାନାରେ ଅନୁଷ୍ଠିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ସାମିଲ ହୋଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ରେଡ଼ିଏନ୍ସ କଲେଜକୁ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
बस बस बड़ा